ମେଷ ରାଶି, Three of Cups, Knight of Pentacles, Five of Pentacles। ବହୁତ ବଢ଼ିଆ ଯାତ୍ରା କରିବେ, ସେଲିବ୍ରେଟ୍ କରିବେ, ଖୁସି ରହିବେ। ଆପଣଙ୍କୁ ଆଜି କିଛି ଅଫର୍ ମିଳିପାରେ। ଆପଣଙ୍କ ଆଜି ଏନର୍ଜି ଲେବୁଲ୍ ବହୁତ ଭଲ ରହିବ। ଓନ୍ ଏଫର୍ଟରେ କାମ କରିବେ। ବହୁତ ବଢ଼ିଆ ଦିନ ଅଛି। ପସନ୍ଦର ଖାଦ୍ୟ ବି ମିଳିବ, କିନ୍ତୁ ଆଜି ଫୋନ୍ ମିଳିବାର ପସିବିଲିଟି ଅଛି। ଫୋନ୍ରେ କାମ ହେଇଯିବାର ଆହୁରି ପସିବିଲିଟି ଅଛି। ପାଖ ପାଖ ଜାଗାକୁ ଯାତ୍ରା କରିବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଆଜି 3 ରେଡ୍ ଇଙ୍କରେ ହାତରେ ଲେଖନ୍ତୁ 3, ନହେଲେ ଓଂ ବି ଲେଖିପାରିବେ। ଓଂ ଅର 3 ଯେଉଁଟା ପସନ୍ଦ ହେଉଛି ଆପଣ ଲେଖନ୍ତୁ, ଆପଣଙ୍କ ଦିନ ଆହୁରି ଭଲ ରହିବ। ବୃଷ ରାଶି, ଦ ହ୍ୟାଙ୍ଗଡ ମ୍ୟାନ୍ ରିଭର୍ସ ଆସୁଛି, ସିକ୍ସ ଅଫ୍ ୱାନ୍ସ ଇଏ ବି reverse, the Knight of Cups। ଆପଣ ଆଜି ଦେଖି ଚାହିଁକି କାର୍ଯ୍ୟ କରନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ ଆଜି ଝଗଡ଼ା ହେଇପାରେ, ଫାଇନାନ୍ସକୁ ନେଇକି କିଛି ପ୍ରୋବ୍ଲେମ୍ ବି ହେଇପାରେ। ପରିବାରରେ ଯଦି ବି କୌଣସି ବ୍ୟକ୍ତିଙ୍କର କିଛି ତାଙ୍କ ସହିତ ଆର୍ଗୁମେଣ୍ଟ ହେଉଛି କିମ୍ବା କଳି ଝଗଡ଼ା ହେଉଛି, ଆପଣ ଏକୁ କରନ୍ତୁ ନାହିଁ। ପରିବାର ହେଉଛି ସ୍ପେଶାଲ, ସବୁବେଳେ ଆମେ ତାଙ୍କୁ ସପୋର୍ଟ ଦେବା, କଥା କହିବା। ନିଜର ମାନେ ନୁହେଁ ଯେ ସବୁବେଳେ ନିଜର ପ୍ରୋବ୍ଲେମ୍ ଫ୍ରଷ୍ଟ୍ରେସନ୍ ସବୁ ପରିବାର ଲୋକଙ୍କ ଉପରେ ଛାଡ଼ିବା। କେବେ ତ ଛାଡ଼ିବା, ଯେହେତୁ ନିଜ ଲୋକ, କିନ୍ତୁ ସବୁବେଳେ କୌଣସି ପରିବାରର ବ୍ୟକ୍ତିଙ୍କୁ ଡିଷ୍ଟର୍ବ କରନ୍ତୁ ନାହିଁ, ତକଲିଫ ଦିଅନ୍ତୁ ନାହିଁ। ହେଲେ କୌଣସି ଆପଣଙ୍କର ଜାତକର କିଛି ଘର ଡ୍ୟାମେଜ୍ ହେଇଯିବ। ଆଜି ଟ୍ରାଏ କରନ୍ତୁ କିଛି କମ୍ପ୍ରମାଇଜ୍ କରିବା ପାଇଁକି, ଫାଇନାନ୍ସ ଡିଲ୍ ନ କରିବା ବେଟର୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Eight of Pentacles, the Queen of Wands, the Ten of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ରୟାଲ ଲାଇଫ୍, ରୟାଲ ଟ୍ରିଟମେଣ୍ଟ ମିଳିବ ଆପଣଙ୍କୁ। ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ, କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଅଛି। ସ୍ୟାଲ୍ୟୁଟ୍ ମିଳିବ, ସେଲିବ୍ରେଟ୍ କରିବେ। ଆପଣ ଆଜି ପସନ୍ଦର ଖାଦ୍ୟ ଖାଇବେ। ଆପଣଙ୍କୁ ଆଜି କିଛି ଇମ୍ପୋର୍ଟାଣ୍ଟ କାମ ସୁରୁଖୁରୁରେ ହେଇଯିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 30। ଆପଣଙ୍କ ପାଇଁ ପ୍ରତିକାର ହେଉଛି କ୍ଷୀରରେ ହଳଦୀ ପକାଇକି ଆପଣ ଆଜି ପିଅନ୍ତୁ, ଆହୁରି ଏନର୍ଜେଟିକ୍ ଫିଲ୍ କରିବେ। କର୍କଟ ରାଶି, ଟେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ନାଇଟ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ପେଜ୍ ଅଫ୍ ୱାନ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। କୌଣସି ଜାଗାରେ ଆପଣ ଯଦି କିଛି କାମ କରୁଛନ୍ତି, ଦୌଡ଼ା ଦୌଡ଼ି ଧାଁ ଧପଡ଼ କରନ୍ତୁନି, ପଡ଼ିଯିବା, ପାଦ ମୋଡ଼ି ହେଇଯିବାର ବି ପସିବିଲିଟି ଅଛି। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ଆଜି ବିରକ୍ତ କରିପାରନ୍ତି। ଫାଇନାନ୍ସକୁ ନେଇକି କଳି ଝଗଡ଼ା ଇସ୍ୟୁ ହେଇପାରେ, ପିଲାମାନଙ୍କୁ ନେଇକି ବି କିଛି ଇସ୍ୟୁ ହେଇପାରେ। ଆପଣଙ୍କୁ ଆଜି ବାଧ୍ୟ ହେବେ ଯେଉଁ କାମ ନ ଚାହୁଁଛନ୍ତି କରିବା ପାଇଁକି, ହେଲେ ବି କୌଣସି କଥାରେ କେହି ବାଧ୍ୟ ବି କରନ୍ତି ନାହିଁ। ଯଦି ବି ବାଧ୍ୟ ହେଉଛନ୍ତି, ଆପଣଙ୍କୁ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ, ସିଚୁଏସନ୍ ଚେଞ୍ଜ ହେଇଯାଏ। ଅଧୈର୍ଯ୍ୟ ହେଇକି କାର୍ଯ୍ୟ କରନ୍ତୁ ନାହିଁ। ନିଦ ଠିକ୍ ଭାବରେ ହେବ ନାହିଁ। କିଛି ଜିନିଷ ଆଜି ହଜିଯାଇଛି, ମାଇଣ୍ଡ ଟିକେ ଡିଷ୍ଟର୍ବ ଅଛି। ହେଲେ ବି ଆପଣ ଆଜି କିଛି ସମୟ ଯୋଗା ମେଡ଼ିଟେସନ୍ କରନ୍ତୁ। ସବୁ ମନ୍ଦ ଭିତରେ ବି କିଛି ଭଲ ଥାଏ, ତାକୁ ଖୋଜିବା ପାଇଁ ଟ୍ରାଏ କରନ୍ତୁ। ଅଭିମାନ, ସ୍ୱାଭିମାନ ଏସବୁ କରନ୍ତୁ ନାହିଁ, ଆଜି ପ୍ରାକ୍ଟିକାଲ ହୁଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 5। ପ୍ରତିକାର ହେଉଛି ଓಂ ନମ ଶିବାୟ ଆପଣ ବାରମ୍ବାର ଜପ କରନ୍ତୁ, ଭଗବାନ ଆପଣଙ୍କୁ ସହାୟ ହେବେ। ସିଂହ ରାଶି, The Hermit card, Ace of Swords, the Four of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବହୁତ ଖୁସି ମିଳିବ। ପବ୍ଲିକ୍ କଣ୍ଟାକ୍ଟ ତ ବହୁତ ବଢ଼ିଆ ରହିବ। ଆପଣ ଯେମିତି ଲାଇମଲାଇଟ୍ରେ ଅଛନ୍ତି, ଏକ ନୂଆ କଣ୍ଟାକ୍ଟ ମିଳିବ ଆପଣଙ୍କୁ, ଆଜି କିଛି ନୂଆ ମେସେଜ୍ ମିଳିବ। ଅଧିକ ସୋସିଆଲ ମିଡ଼ିଆରେ ରହିବେ ଆପଣ, କିଛି ଇମ୍ପୋର୍ଟାଣ୍ଟ କାମକୁ ସୁରୁଖୁରୁରେ କରିନେବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। କିଛି ଇସ୍ୟୁ ଯଦି ଅଛି, ଇଏ ବି ଆଜି ଓଭର ହେଇଯିବ। ଆପଣଙ୍କର ଗେଟଅପ୍ ନେଇକି, ଆପଣଙ୍କ ଆଟିଚ୍ୟୁଡ଼୍, କଥାବାର୍ତ୍ତା ଏସବୁ ଆଜି ଅନ୍ୟମାନଙ୍କୁ ଆଜି ଇମ୍ପ୍ରେସ୍ କରିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 55। ପ୍ରତିକାର ହେଉଛି ଆପଣ ଆଜି ଅରେଞ୍ଜ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Five of Cups, the Fool card, the Two of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯେଉଁ ଯାତ୍ରା କରୁଛନ୍ତି, ରିସ୍କ ନେଇକି କରିବାକୁ ପଡ଼ିବ। ଆପଣ ଆଜି ବହୁତ ବିଜି ରହିବେ, କିଛି କାମକୁ ଆପଣ ଠିକ୍ ଭାବରେ କରିବା ପାଇଁକି ଚାହିଁବେ। ବହୁତ ୱାର୍କ ପ୍ରେସର ରହିବ, ଷ୍ଟିଲ୍ ଆପଣ ଆଜି ମ୍ୟାନେଜ୍ ବି କରିନେବେ। ଘର କାମ, ବାହାର କାମ, କାମରେ କାମରେ ଦିନ ଆଜି ସରିଯିବ। ଆପଣଙ୍କ ପାଇଁ କୌଣସି ବ୍ୟକ୍ତି ଆଜି କିଛି ରେସ୍ପନ୍ସିବିଲିଟି ନେଇପାରନ୍ତି, ହେଲେ ଆପଣ ଆଜି ବାଧ୍ୟ ହେବେ କୌଣସି କମିଟମେଣ୍ଟକୁ ଫୁଲଫିଲ୍ କରିବା ପାଇଁକି। କ୍ୟାରିୟରକୁ ବି ଗୁରୁତ୍ୱ ଦେବେ, ପର୍ସନାଲ ଲାଇଫ୍, ପ୍ରଫେସନାଲ ଲାଇଫ୍ ଦୁଇଟାର ବାଲାନ୍ସ କରିବା ପାଇଁକି ଟ୍ରାଏ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ମଧ୍ୟ ମିଳିବ। ନିଜର ଷ୍ଟାଟସ୍କୁ ମେଣ୍ଟେନ୍ କରିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ। ଫାଦରଙ୍କୁ ନେଇକି ଆପଣ ମଧ୍ୟ ଆଜି କିଛି ପ୍ରାଉଡ଼ ଫିଲ୍ କରିବେ। ଆପଣଙ୍କର କୌଣସି ବ୍ୟକ୍ତି କିଛି ନ୍ୟୁଜ୍ ଦେବେ, ଯେଉଁଟାକି ଆପଣଙ୍କୁ ଆଜି ଭଲ ଲାଗିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ପରିବା କୌଣସି ବ୍ୟକ୍ତିଙ୍କୁ, ଗରିବ ବ୍ୟକ୍ତିଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Queen of Cups, Seven of Pentacles, the King of Cups। King ଆଉ କୁଇନ୍ ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି କୌଣସି ରୟାଲ ଟାଇପ୍ର ଲୋକଙ୍କ ସହିତ ସାକ୍ଷାତ ହେବ, କିଛି ଡିଲ୍ କରିପାରନ୍ତି, କାମ ବହୁତ ଭଲ ହେବ। ପବ୍ଲିକ୍ କଣ୍ଟାକ୍ଟରେ ଆଜି ବହୁତ ଖୁସି ରହିବେ। ଆପଣଙ୍କର ଫ୍ୟୁଚର ରିଲେଟେଡ଼ କିଛି ଇଣ୍ଡିକେସନ୍ ମିଳିଯିବ। ଫ୍ରେଣ୍ଡ ଆପଣଙ୍କୁ ହେଲ୍ପ କରିବେ। ଆପଣଙ୍କର ଏକ ଇସ୍ୟୁ ଓଭର ହେବ। ପିଲାମାନଙ୍କୁ ନେଇକି ଆଜି ବି ଗର୍ବ ବି କରିବେ। କିଛି ଅଫର୍ ମିଳିପାରେ। ଆପଣଙ୍କ ପାରିବାରିକ ଲାଇଫ୍ ଭଲ ରହିବ। ପ୍ରଫେସନ୍ ଫିଲ୍ଡ ମଧ୍ୟ ଆଜି ଭଲ ରହିବ। ଗେଟ୍ ଟୁଗେଦର ଯଦି ଅଛି, ଇଏ ବି ଆଜି ବହୁତ ବଢ଼ିଆ ହେବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ରେସ୍ପନ୍ସ ମିଳିବ। ବହୁତ ଭଲ ଦିନ ଅଛି। ପୂଜା ପାଠରେ ଖୁସି ରହିବେ, କାମ ମଧ୍ୟ ଭଲ ରହିବ, ରିଲେସନ୍ ଭଲ ରହିବ। ଆପଣ ଆଜି ବହୁତ ବଢ଼ିଆ ଖାଦ୍ୟ ତିଆରି କରିବେ ଆଉ ଖାଇବେ ମଧ୍ୟ, ଅନ୍ୟକୁ ବି ଖୁଆଇବେ। ବହୁତ ଇମ୍ପୋର୍ଟାଣ୍ଟ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ସ୍ନାନ ଜଳରେ ଆପଣ ଟିକେ କ୍ଷୀର ପକେଇକି, ଲୁଣ ପକେଇକି ସ୍ନାନ କରନ୍ତୁ, ଏନର୍ଜି ଟିକେ ଫିଲ୍ କରିବେ। ବିଛା ରାଶି, ଥ୍ରୀ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, Seven of Swords, the Queen of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ରିସ୍କଫୁଲ୍ ଅଛି। ଦେଖି ଚାହିଁକି କାମ କରନ୍ତୁ। ନିଜକୁ ଆଜି ପରିବର୍ତ୍ତନ କରାଇବେ, ବାଧ୍ୟ ହେବେ, ସିଚୁଏସନ୍ ଅନୁସାରେ ବି ପରିବର୍ତ୍ତନ ହେବାକୁ ଅଛି। ଆପଣଙ୍କର କିଛି ଇଲେକ୍ଟ୍ରୋନିକ୍ ସାମାନ ଖରାପ ହେଇପାରେ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଯାଆନ୍ତୁ, କିଛି ବାଜିଯିବା, ଆଘାତ ହେବାର ପସିବିଲିଟି ବି ଅଛି। କୌଣସି ବ୍ୟକ୍ତିଙ୍କ ସହିତ ଆଜି କିଛି କଳି ଝଗଡ଼ା ହେଇପାରେ। ଯଦି ବି କୌଣସି କାମକୁ ନେଇକି ଆପଣଙ୍କୁ ଟିକେ ସନ୍ଦେହ ଆସୁଛି, ଆପଣ ରିସ୍କ ଷ୍ଟେପ୍ ଆଜି ନିଅନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଅର୍ଥ ତ ପ୍ରାପ୍ତି ହେବ, ହେଲେ ବି ଆପଣଙ୍କୁ ଆଜି କିଛି ରଙ୍ଗ ନ୍ୟୁଜ୍, ବ୍ୟାଡ୍ ନ୍ୟୁଜ୍ ଶୁଣିବାର ବି ପସିବିଲିଟି ଅଛି। ଆପଣଙ୍କୁ କୌଣସି ନିଜ ଲୋକଙ୍କ ସହିତ କଳି ଝଗଡ଼ା ହେଇପାରେ କିମ୍ବା କିଏ ଯଦି ବାଧ୍ୟ କରୁଛନ୍ତି ଏଇ କାର୍ଯ୍ୟ କରିବା ପାଇଁକି, ଆପଣ ସାଇଲେନ୍ସଲି ୱିଡ୍ର କରିନିଅନ୍ତୁ, କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ନଚେତ ଆପଣଙ୍କୁ କିଛି ବ୍ଲେମ୍ ଆଜି ମିଳିବାର ପସିବିଲିଟି ଅଛି। ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:05। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ଧନୁରାଶି, the Sun card, King of Pentacles, Six of Cups। A card indicate କରୁଛି ଦ ସନ୍ କାର୍ଡ଼, ସବୁଠୁ ବ୍ୟୁଟିଫୁଲ୍ କାର୍ଡ଼। ଆପଣ ଆଜି ସନ୍ ଭଳି ଝଟକି ଉଠିବେ, ଚମକି ଉଠିବେ। ଆପଣଙ୍କୁ ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ। ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ବହୁତ ଆପଣଙ୍କୁ ଆପ୍ରିସିଏସନ୍ ମିଳିବ। ଆପଣ ଆଜି କୌଣସି ଇମ୍ପୋର୍ଟାଣ୍ଟ କାମ କରି ବସିବେ। ପାରିବାରିକ ଲାଇଫ୍ ଭଲ ରହିବ। ବାହାର ଫିଲ୍ଡରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି ସାକ୍ଷାତ ହେଇପାରେ। ଡିସ୍କସନ୍ ମିଟିଂ ଯଦି ଅଛି, ଖୁବ୍ ସୁନ୍ଦର ଭାବରେ ଆପଣ ଆକୁ ହ୍ୟାଣ୍ଡେଲ୍ କରିବେ। କିଛି ନୂଆ ଡିଲ୍ ହେଇପାରେ, ପେପର ସାଇନ୍ କରିବେ। ବିଜନେସ୍ ମ୍ୟାନ୍ ଆପଣ ଆଜି ବହୁତ ପ୍ରଫିଟ୍ ପାଇବେ। ଆପଣଙ୍କର ପାର୍ଟନର ବିଜନେସ୍ ଯଦି ଅଛି, ଦୁଇ ଜଣ କଥାବାର୍ତ୍ତା କରନ୍ତୁ, ଆଉ କିଛି ଏକ ଷ୍ଟେପ୍ ନେଇପାରନ୍ତି, ପଜିଟିଭର ଷ୍ଟେପ୍ ନେବେ। ମ୍ୟାରେଜ୍ ରିଲେଟେଡ଼୍ ଯଦି କଥା ଚାଲିଥିଲା, ଆଗକୁ କିଛି ବଢ଼ିବ। ଆଜି କିଛି ଇସ୍ୟୁ ବି ଓଭର ହେବ। ବହୁତ ବଢ଼ିଆ ଦିନ ଅଛି। ଗେଟ୍ ଟୁଗେଦର ମଧ୍ୟ ହେବେ, ବିଭିନ୍ନ ଲୋକ ସହିତ ଇଣ୍ଟରାକ୍ଟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ମହାଦେବଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ସିକ୍ସ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ଚାରିଅଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଫୋର୍ ଅଫ୍ ପେଣ୍ଟାକ୍ଲିସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଅନ୍ନେସରୀ କଥାରେ ଆଜି ଫସିଯିବେ। ହେଲ୍ଥର କିଛି କେୟାର ନିଅନ୍ତୁ, ଆପଣଙ୍କୁ ହେଲ୍ଥ ଇସ୍ୟୁ ଆସିପାରେ ଆପଣଙ୍କର ନହେଲେ ପରିବାର ବ୍ୟକ୍ତିର। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ରଙ୍ଗ ନ୍ୟୁଜ୍ ଦେଇପାରନ୍ତି କିମ୍ବା ଆପଣ ଆଜି ହେଲ୍ଥକୁ ନେଇକି କେୟାରଫୁଲ୍ ହୁଅନ୍ତୁ। ଶତ୍ରୁ ସାମ୍ନାରେ ଅଛନ୍ତି, ପାଖରେ ବି ଅଛନ୍ତି, ଶତ୍ରୁ ଚାରିଆଡ଼େ ଆଜି ଅଛନ୍ତି, ଦେଖିକି ଆପଣ କାମ କରିବେ। ଆଜି ଆପଣଙ୍କୁ କେହି ଇର୍ଷା ବି କରିପାରନ୍ତି। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଯାଆନ୍ତୁ। ଅନ୍ନେସରୀ କଥାରେ ଆଜି ଫସିଯିବେ, ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। କାମ ଆଉ ନିଜ ସହିତ ରୁହନ୍ତୁ, ଫ୍ୟାମିଲି ସହିତ ରୁହନ୍ତୁ। ଆଜି ଫ୍ୟାମିଲିରେ ବି କାହା ସହିତ ଯଦି କଳି ଝଗଡ଼ା ଇସ୍ୟୁ ହେଉଛି, ଆଭଏଡ଼ କରିଦିଅନ୍ତୁ। ଆପଣ ଜାଣିଛନ୍ତି ଆପଣଙ୍କର ଏନର୍ଜିକୁ ଅନ୍ନେସରୀ ଜିନିଷରେ ଦିଅନ୍ତି ନାହିଁ, କିନ୍ତୁ ଆଜି କୌଣସି ଜିନିଷରେ ବାଧ୍ୟ ହେବେ, ସେଥିପାଇଁ କି ଆଲର୍ଟ ରୁହନ୍ତୁ, ନିଜକୁ କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:20। ପ୍ରତିକାର ହେଉଛି ଆପଣ ଓಂ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ବହୁତ ବଢ଼ିଆ card, Four of Cups, the Page of Wands ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଭାଗ୍ୟର କିଛି ଚେଞ୍ଜ ହେବ, କିଛି ଶୁଭ କାର୍ଯ୍ୟର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ, ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ, ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କୌଣସି କାମକୁ କରିକି ଆଜି ଖୁସି ରହିବେ, ମାଇଣ୍ଡରେ ଆଜି ଭରିଯିବ କିଛି ୟୁନିକ୍ ଥଟ୍ସ କିମ୍ବା କ୍ରିଏଟିଭିଟିନେସ୍ ଆପଣଙ୍କର ଆଜି ଆହୁରି ବଢ଼ିବ। ଖାଦ୍ୟ ତ ପସନ୍ଦର ମିଳିଯିବ। ଆପଣ ଆଜି ଯେଉଁ ଜାଗାକୁ ଯାଉଛନ୍ତି ସେ ଜାଗାରେ ଲାଇମ୍ ଲାଇଟ୍ ରହିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ଭଲ ଜ୍ଞାନ ବି ପ୍ରାପ୍ତି ହେବ, କିଛି ସ୍କିଲ୍ ଆପଣଙ୍କର ଆଜି ବାହାରିବ। ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:45। ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ଚକୋଲେଟ୍ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। ମୀନ ରାଶି, the High Priestess, the Devil card, the Two of Pentacles ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଦୁଇଟା ରିଭର୍ସ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାକୁ ଅଛି। କେମିତି କରିବେ ମ୍ୟାନେଜ୍ କରନ୍ତୁ, କୌଣସି ଜିନିଷକୁ ଛାଡ଼ିକି ଯାଆନ୍ତୁ ନାହିଁ। ଆପଣଙ୍କୁ ଆଜି ସାମ୍ନା କରିବାକୁ ପଡ଼ିବ, ହେଲେ ଆଗକୁ ଆଉ ପ୍ରୋବ୍ଲେମ୍ ହେବନି। ଆର୍ ନହେଲେ ପାର୍। ଆପଣଙ୍କୁ ଆଜି ପ୍ଲାନିଂ କରିକି କାମ କରିବାକୁ ଅଛି। ତା ସହିତ ଭୂମି, ଘର, ଗାଡ଼ି ଏ ସମ୍ବନ୍ଧିତ ଯଦି କିଛି କାମ ଚାଲିଛି, ଏ ଦିଗରେ ବି ଷ୍ଟେପ୍ ନେଇପାରିବେ। ଆପଣଙ୍କର ଘରକୁ ଆଜି କ୍ଲିନ୍ କରିବେ, ଘରର କାମ ଆଜି ବହୁତ କିଛି କରିବା ପାଇଁକି ଅଛି। କୌଣସି ମହିଳା ବ୍ୟକ୍ତିଙ୍କ ସହିତ ଆପଣ ଆଜି କଳି ଝଗଡ଼ା ଇସ୍ୟୁ କରନ୍ତୁ ନାହିଁ। ଯଦି ଆପଣଙ୍କର ଘରର କୌଣସି ବ୍ୟକ୍ତିଙ୍କର ହେଲ୍ଥ କିଛି ପ୍ରୋବ୍ଲେମ୍ ଅଛି, ତାଙ୍କୁ ମଧ୍ୟ ଟାଇମ୍ ଦିଅନ୍ତୁ। ଆଜି ଖାଇବା ବି ବହୁତ ଭଲ ବନେଇବେ, ଅନ୍ୟମାନଙ୍କୁ ଆଜି ସେବା ବି କରିବେ। କୌଣସି କାମକୁ ନୂଆ ଭାବରେ ଚିନ୍ତା କରିକି ଷ୍ଟେପ୍ ନେବେ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ କିଣିପାରନ୍ତି କିମ୍ବା ଏ ଦିଗରେ କିଛି କାମ ମଧ୍ୟ କରିବେ। ଘର ଦ୍ୱାରକୁ କ୍ଲିନ୍ କରିବେ ମହିଳାମାନେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି ହନୁମାନ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।